ଦିଗପହଣ୍ଡି ମା ବାଙ୍କେଶ୍ୱରୀ ସାମ୍ବାଦିକ ସଂଘର ଜାତୀୟ ପ୍ରେସ ଦିବସ ପାଳନ। ଦିଗପହଣ୍ଡି ମା ବାଙ୍କେଶ୍ୱରୀ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ଗଣମାଧ୍ୟମ ଦିବସ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ରର ଆୟୋଜନ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମାହୋଲରେ ପାଳିତ ହୋଇଯାଇଛି। ଖେମୁଣ୍ଡି କଲେଜ ନିକଟ 16 ଖଣ୍ଡ ଗୋପାଳ ସମାଜ ସଭାଗୃହରେ ଆୟୋଜିତ ଏହି ଜାତୀୟ ପ୍ରେସ ଦିବସ ପାଳନ କାର୍ଯ୍ୟକ୍ରମରେ ସଂଘ ସଭାପତି ସାମ୍ବାଦିକ ଶିବପ୍ରସାଦ ରଥଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ସ୍ଥାନୀୟ ସାନଖେମୁଣ୍ଡି, କୁକୁଡ଼ାଖଣ୍ଡି, ଚିକିଟି, ବ୍ରହ୍ମପୁର, ଆସିକା ଆଦି ଅଞ୍ଚଳରୁ ଶତାଧିକ ସାମ୍ବାଦିକ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ନିମନ୍ତ୍ରିତ ମଞ୍ଚାସୀନ ଅତିଥି ସମୂହ ସାମ୍ପ୍ରତିକ ସ୍ଥିତିରେ ରାଷ୍ଟ୍ରୀୟ ଭିତ୍ତିରେ ଦେଖାଯାଉଥିବା ପ୍ରତି କ୍ଷେତ୍ରର ଅସମାନତା, ଆସଙ୍ଗତା, ଦୁର୍ନୀତି ସହ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ବିଘଟନ ସମୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଉପଯୋଗିତାର ଗୁଣବତ୍ତା ନେଇ ଆଲୋଚନା କରିଥିଲେ। ଏହା ସହ ସାମ୍ପ୍ରତିକରେ ବଦଳୁଥିବା ସାମ୍ବାଦିକତାର ପରିଭାଷାକୁ ନେଇ ଉପସ୍ଥିତ ସାମ୍ବାଦିକଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟର କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ସରକାରଙ୍କ ଅମନୋଯୋଗୀ ଆଭିମୁଖ୍ୟକୁ ନେଇ ବରିଷ୍ଠ ସାମ୍ବାଦିକ ସମୂହ ନିଜ ନିଜ ବକ୍ତବ୍ୟରେ ଚିନ୍ତା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଧାୟକ ସିଦ୍ଧାନ୍ତ ମହାପାତ୍ର, ସମ୍ମାନିତ ଅତିଥି ବିଜେପି ନେତା ଉତ୍ତମ କୁମାର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଖେମୁଣ୍ଡି ମହାବିଦ୍ୟାଳୟ ଅଧ୍ୟକ୍ଷ ଅସିତ କୁମାର ଷଢ଼ଙ୍ଗୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଜେପି ନେତା ସିଦ୍ଧାନ୍ତ ଗଙ୍ଗୋଦେଓ, ଦିଗପହଣ୍ଡି ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସ, ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ଭଟ୍ଟ, ଦିଗପହଣ୍ଡି ଥାନା ଏଏସ୍ଆଇ ଜ୍ୟୋତିରଞ୍ଜନ ବେହେରା, ଜିଲ୍ଲା ସରପଞ୍ଚ ସଂଘ ସଭାପତି ମନୋରଞ୍ଜନ ଗୌଡ଼ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏଥିସହ ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି, କୁକୁଡ଼ାଖଣ୍ଡି, ଆସିକା ଓ ବ୍ରହ୍ମପୁରରୁ ବହୁ ବରିଷ୍ଠ ସାମ୍ବାଦିକ ଏଥିରେ ଯୋଗଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ସୁନାମଧନ୍ୟ କଳାକାରଙ୍କ ପକ୍ଷରୁ ପାରମ୍ପରିକ, ଶାସ୍ତ୍ରୀୟ, ଲୋକକଳା କଳାକାରଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଓଡ଼ିଶୀ ନୃତ୍ୟ ଗୁରୁ ପ୍ରଦୀପ ରଥଙ୍କ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ, କଣ୍ଠଶିଳ୍ପୀ ଜଗନ ଗୌଡ଼ଙ୍କ ସଙ୍ଗୀତ, ରାଜା ସେଠୀ ଏବଂ ଗୋଠକେଳି ଜୁନିୟର ଡାନ୍ସ ଗ୍ରୁପ୍ ନିଜର ପ୍ରତିଭା ପ୍ରଦର୍ଶନ କରି ଉପସ୍ଥିତ ଅତିଥିଙ୍କୁ ଆପ୍ୟାୟିତ କରିଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଅତିଥିଙ୍କ ମଧ୍ୟରେ ପରେଶ ଚନ୍ଦ୍ର ରଥ, ହରିବନ୍ଧୁ ରେଡ୍ଡି, କୁରେଶୁ ମହାରଣା, ଗଜାନନ ତ୍ରିପାଠୀ, ଲିଙ୍ଗରାଜ ଦୋରା, ରାମକୃଷ୍ଣ ପାଢ଼ୀ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ରବୀନ୍ଦ୍ରନାଥ ଡାକୁଆ, ସମ୍ଭବ କୁମାର ତ୍ରିପାଠୀ, ଶଙ୍କର ସ୍ୱାଇଁ, ହରି ରେଡ୍ଡି, ସୁଶାନ୍ତ ମାଳି, ଉପେନ୍ଦ୍ର ଦୋରା, ସନ୍ତୋଷ ରେଡ୍ଡି ପ୍ରମୁଖ ସହଯୋଗ କରିଥିବା ବେଳେ ସାମ୍ବାଦିକ ଦିଗାମ୍ବର ମହାରଣା ଓ ନାରାୟଣ ସେଠୀ ମଞ୍ଚ ପରିଚାଳନା କରିଥିଲେ।
ପ୍ରଥମେ ଜାତୀୟ ପ୍ରେସ୍ ଦିବସରେ ସମସ୍ତ ଗଣମାଧ୍ୟମ ମାନଙ୍କୁ, ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଇବି। ମୁଁ ଧନ୍ୟବାଦ ଦେବି ମା ବାଙ୍କେଶ୍ୱରୀ ପ୍ରେସ୍ କ୍ଲବକୁ, ଧନ୍ୟବାଦ ଦେବି। ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ସଂଘ ତିଆରି କରିକି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବି। ଏଇଭଳିଆ କାମ କରନ୍ତୁ, ଜନତାର ସ୍ୱର ଉପର ଯାଏଁ ଓ ଉପରର ସ୍ୱର ଜନତା ଯାଏଁ ଆଣିବାରେ ଗଣମାଧ୍ୟମର ମୁଖ୍ୟ ଭୂମିକା ରହିଛି। ମୁଁ ଆଉଥରେ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାଙ୍କେ ଏଇ ଯେଉଁ ମହତ କାମରେ ଲାଗିଛନ୍ତି, ନିଶ୍ଚିତ ଭାବରେ ନିର୍ଭୟ ହେଇକରି କାମ କରନ୍ତୁ। ସମସ୍ତଙ୍କ ସମାଜ ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଗଣମାଧ୍ୟମ ଭାଇମାନଙ୍କୁ, ଭଉଣୀମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତୁ, କାହିଁକି ସେ ଗୋଟେ ସମାଜ ପାଇଁ, ଦେଶ ପାଇଁ ଗଢ଼ିବାରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହୁଛି। ମୁଁ ଆଉଥରେ ତାଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମ ଭାଇ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇକି ବକ୍ତବ୍ୟ ଶେଷ କରୁଛି।
ଆଜି ଆମର ଦିଗପହଣ୍ଡି ମା ବାଙ୍କେଶ୍ୱରୀ ସାମ୍ବାଦିକ ସଂଘ ତରଫରୁ ଆୟୋଜନ କରାଯାଇଥିବା ଜାତୀୟ ପ୍ରେସ୍ ଦିବସ 2024, ସେଥିପାଇଁ ଆଜି ଆମେ ଆସିଥିଲେ, ଏକାଠି ହେଇଥିଲେ ସମସ୍ତ ସାମ୍ବାଦିକ ଏବଂ ବିଭିନ୍ନ ବର୍ଗର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ବି ଆସିଥିଲେ ଏଠିକି। ତ ସେଥିରେ ମୋତେ ବି ନିମନ୍ତ୍ରଣ କରାଯାଇଥିଲା। ସେଥିପାଇଁ ପ୍ରଥମେ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋ ହୃଦୟରୁ ଆଜିକାର ଏ ଦିବସ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି।
ବିଷୟବସ୍ତୁ ରହିଥିଲା?
ଏବଂ ଆଜିକାର ଯେଉଁ ବିଷୟବସ୍ତୁ ଥିଲା, ସାମ୍ପ୍ରତିକ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା। ତେଣୁକରି ଆଜିକା ଦିନରେ ଦେଖନ୍ତୁ, ଗଣମାଧ୍ୟମର ଯେତେବେଳେ ପ୍ରଥମେ ଆମେ ଜାଣିଥିଲେ ଗୋଟେ ପ୍ରିଣ୍ଟ ମିଡ଼ିଆ କହିକି ଆମେ ଜାଣିଥିଲେ, ଖବରକାଗଜ ଆସୁଥିଲା। ପରବର୍ତ୍ତୀ ସମୟରେ ଅଡ଼ିଓ ଭିଜୁଆଲ୍ ଆସିଗଲା, ଆପଣଙ୍କ ଟେଲିଭିଜନ ଜରିଆରେ ଆମେ ଦେଖୁଥିଲେ। ବର୍ତ୍ତମାନ ଆହୁରି ଗୋଟେ ତାପରେ ଆସିଲା ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଆମେ ଲୋକମାନଙ୍କ ପାଖକୁ ଖବରକୁ ପ୍ରସାରଣ କରିପାରିଲେ, ବିଭିନ୍ନ ମାଧ୍ୟମ ଅଛି ତା'ର। ଏବଂ ତାପରେ ବର୍ତ୍ତମାନ ଆସିଗଲା ଆଉ ଗୋଟେ, ଆଉ ଆଡ଼ଭାନ୍ସ ହେଇଗଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେଣୁକରି ଏଇଟା ଟେକ୍ନୋଲୋଜି କ୍ଷେତ୍ରରେ ସିନା ଆମେ ବଢ଼ିଗଲେ, କିନ୍ତୁ ଯେଉଁ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ଯେଉଁମାନେ ସାମ୍ବାଦିକ ଅଛନ୍ତି, ସେମାନଙ୍କ ପାଇଁ ଏଠି ଆହୁରି ଚ୍ୟାଲେଞ୍ଜେସ୍ ଆସିଗଲା। କ'ଣ ପାଇଁ? Because ଖାଲି ଆପଣଙ୍କର ଗୋଟେ ଜିନିଷ ଆମେ କହିବା ଯେ ଖାଲି ସାମ୍ବାଦିକତା ଯେଉଁମାନେ କରନ୍ତି ସେମାନେ ଖାଲି ସମାଲୋଚନା କରନ୍ତି, ନାହିଁ, ସମାଲୋଚନା ବି କରନ୍ତି, ସମାଜକୁ ଦିଗ୍ଦର୍ଶନ ବି ଦିଅନ୍ତି। ଏବଂ ଖାଲି ମୁଁ କହିବିନି ଯେ ଖାଲି ଆମେ ଏଇ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ନେଇକି ଆମେ ସମ୍ବାଦ ପରିବେଷଣ କରୁ। କଳା, ସଂସ୍କୃତି, ପରମ୍ପରା ପ୍ରତ୍ୟେକ କ୍ଷେତ୍ରରେ, ଖେଳ କୁଦ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସେ ଜିନିଷକୁ ପ୍ରସାରଣ କରିଥାନ୍ତି। ତେଣୁକରି ଆମର ଯେଉଁମାନେ ବି ସାମ୍ବାଦିକତା କ୍ଷେତ୍ରରେ ଆସୁଛନ୍ତି, ସେମାନଙ୍କର ବି ନିଜର ଜ୍ଞାନ ବୃଦ୍ଧି କରିବା ଦରକାର, ପଢ଼ିବା ଦରକାର, ଜାଣିବା ଦରକାର, ଭାଷାକୁ ଜାଣିବା ଦରକାର। ତେଣୁକରି ଏସବୁକୁ ଯେତେ ଆମେ ସମୃଦ୍ଧ କରିପାରିବା, ସେତିକି ଆମର ସାମ୍ବାଦିକତାର ବି ସମୃଦ୍ଧି ହେଇପାରିବ।
ସାମ୍ବାଦିକ।
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏଇଟା ହେଉଛି ସାମାଜିକ ସୁରକ୍ଷାର କଥା ଏଇଟା। ତେଣୁକରି ସମାଜର ପ୍ରତ୍ୟେକ ବର୍ଗକୁ ସୁରକ୍ଷା ମିଳିବା ଦରକାର। ଏଥିରେ ମୁଁ କହିବିନି ଯେ ଖାଲି ଆମେ ରାଜନେତା ଯେଉଁମାନେ ଅଛନ୍ତି ବା ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସେମାନଙ୍କ କଥା ମୁଁ କହିବିନି, ବା ପ୍ରଶାସନ କ୍ଷେତ୍ରରେ ଯିଏ ଅଛନ୍ତି ସେମାନଙ୍କ କଥା ମୁଁ କହିବିନି। ପ୍ରତ୍ୟେକଟି ନାଗରିକ ସୁରକ୍ଷିତ ରହିବା ଦରକାର ଏ ସମାଜରେ। ତେଣୁକରି ସେଇ ଜିନିଷ ପାଇଁ ଆମେ ସମସ୍ତେ ଏକାଠି ହେଇକି କାମ କରିବା ଦରକାର। ଆଇନ ଆସିବ, ଆଇନ ଆସିବା ପାଇଁ ବହୁତ ବଡ଼ କଥା ନୁହେଁ, କିନ୍ତୁ ଆଇନକୁ ମାନିବା ଦରକାର, ତାକୁ ପାଳନ କରିବା ଦରକାର ଏବଂ ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ବି ହେବା ଦରକାର। ଆଇନ କାନୁନ ପ୍ରତ୍ୟେକ ଜିନିଷ ପାଇଁ ରହିଛି, କିନ୍ତୁ ଆମେ କେତେ ଦୂର ସେ ଜିନିଷକୁ ପାଳନ କରୁଛେ, ଏଇଟା ହେଉଛି କଥା ବଡ଼ ପ୍ରଶ୍ନ। ଆଜିକା ଦିନରେ ଯଦି ମୋତେ ପଚାରିବେ, ମୋ ମନରେ ଏଇଟା ଉଙ୍କି ମାରୁଛି ସବୁବେଳେ। ଏବେ କୁହନ୍ତୁ, ଏତେ ରାସ୍ତା
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।